ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପବିତ୍ର ଓରଫ ପବି, ମୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ପବି ଅଫିସିଆଲ ଷ୍ଟାର। ବର୍ତ୍ତମାନ ମୁଁ ଆଜି ଫାଷ୍ଟ ବ୍ଲଗ୍ କରିବାକୁ ଯାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ବାଙ୍ଗଲୋରରେ କେମିତି ଆମେ ଦୀପାବଳି ପାଳିଲୁ ଆଉ ଦୀପାବଳିରେ କ'ଣ କ'ଣ ସବୁ କଲୁ ଆମେ, ବର୍ତ୍ତମାନ ଏଇ ଭିଡ଼ିଓ ମଧ୍ୟରେ ଆପଣ ଦେଖିପାରିବେ। ତେଣୁ ଚାଲନ୍ତୁ ଆଜି ଦେଖିବା। ବର୍ତ୍ତମାନ ଆମେ ଆମ ରୁମ୍ରେ କେଉଁଭଳି ଭାବରେ ଦୀପାବଳି ପାଳନ କରାଯାଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମ ରୁମ୍ ଖୋଲିଦେବା। ଭାଇମାନେ ସବୁ ରୋଷେଇ ପାଇଁ ସବୁ କଟାକଟି ଲାଗିଯାଇଛନ୍ତି, କଟାକଟି କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଏପଟେ ରୋଷେଇ ହେଉଛି ଆମ କିଚେନ୍ ରୁମ୍ରେ, ଗୋଟେ ସାନ ଭାଇ କରୁଛି ଭାତ, ଡାଲି। ଆଉ ଏପଟେ କ୍ଷୀରି ପାଇଁ ପ୍ରସ୍ତୁତି, କାଜୁ, କିସମିସ। ଆଉ ଏପଟେ ହେଉଛି ସିମିଆ କ୍ଷୀରି କରାଯିବ। କ୍ଷୀର ପଡ଼ିଯାଇଛି। ଆଉ ଆମର ଇଏ ହେଉଛି ମସରୁମ୍ ପାଇଁ, ମସରୁମ୍ କଟା ହେଇଯାଇଛି, ଆଳୁ ବି କଟା ହେଇଯାଇଛି, ପିଆଜ, ଟମାଟୋ। ଆଉ ଏଠି ଆମର ରହିଯାଇଛି। ବର୍ତ୍ତମାନ ଆମର ରୋଷେଇ ହେଉଛନ୍ତି ଲିପୁ। ହଁ, ଏ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ହେବାକୁ ଅଛି। ଗ୍ରାଇଣ୍ଡର ବି ଏଠି ରଖାଯାଇଛି। ସବୁ ପ୍ରକାର ଜରୁରୀ ଉପକରଣ ଆମ ପାଖରେ ଆଭେଲେବୁଲ୍ ଅଛି। ଇଏ ହେଉଛି ଆମ କିଚେନ୍, ସ୍ପେଶିଆଲ ରୋଷେଇଆ। ଇଏ ଆମର ସବୁ ମସଲା ମସଲି।
और अभी तो रुको, क्लाइमैक्स अभी बाकी।
ବର୍ତ୍ତମାନ ଝୋଟି ପକାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
Hi. Hi.
ବର୍ତ୍ତମାନ ଝୋଟି କାମ ଅଧା ହେଇଗଲାଣି। ସେପଟେ ଖାଇବାର କାର୍ଯ୍ୟକ୍ରମ ଚାଲିଛି। ସେପଟେ ମୋର ସାନ ଭାଇ, ମୁଁ କିଛି ଝୋଟି କାର୍ଯ୍ୟକ୍ରମ କରୁଛୁ। ଏପଟେ ଦେଖନ୍ତୁ, ଦୀପ ଗୁଡ଼ିକ ସଜା ହେଇକି ଥୁଆ ହେଇଛି। ରଖ ଦେଖି। ଆମେ ରଘୁ, ମୁଁ ଆଉ ପ୍ରକାଶ ଏ ଝୋଟିକୁ ବନେଇବାରେ ଲାଗିଛୁ। ଦେଖାଯାଉ ଫାଇନାଲି ପରେ କେତେବେଳକୁ ଆସୁଛି ଏ ଝୋଟିର। ଅପେକ୍ଷା କରନ୍ତୁ, ଭିଡ଼ିଓରେ ଆଗକୁ ବଢ଼ନ୍ତୁ। କଲର୍ ଆମର ଅଛି, ଲାଲ ଅଛି, ହନୁମାନ କଲର୍ ଅଛି, ଗ୍ରୀନ୍ ଅଛି, ୟେଲୋ ଆଉ ଜଷ୍ଟ ବାଇଗଣୀ ହେଲା। ସେଠି ଆମର ଦୀପ ଥୁଆ ହେଇଛି। ଝୋଟି କାମ ପାଖାପାଖି ହେଇଗଲାଣି, ଅଧା ହେବାରେ ବସିଛି ଝୋଟି କାମ। ଆଉ ଅଳ୍ପ କିଛି ବାକି ରହିଛି ସମ୍ପୂର୍ଣ୍ଣ ହେବା ପାଇଁ। ବର୍ତ୍ତମାନ ଆମର ଦୀପାବଳି ପାଇଁ ଝୋଟି ପ୍ରସ୍ତୁତି ଚାଲିଛି। ଦୀପ ମଧ୍ୟ ଜଳା ହବ, ବଡ଼ ବଡ଼ ଲଗା ହବ ବାଙ୍ଗଲୋର ସହରରେ। ବର୍ତ୍ତମାନ ଦେଖିବା ବାଙ୍ଗଲୋରରେ କେଉଁଭଳି ଭାବରେ ଦୀପାବଳି ପାଳନ କରୁଛନ୍ତି ଛାତ ଉପରକୁ ଯାଇକି। ବର୍ତ୍ତମାନ ଇଏ ହେଉଛି ବାଙ୍ଗଲୋର ସହର। ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ହେଉଛି ବାଣମୟ। ଦେଖନ୍ତୁ କେଉଁଭଳି ଭାବରେ ଏଠି ଦୀପାବଳି ପାଳନ କରାଯାଉଛି।
ବାଙ୍ଗଲୋର ସହରରେ। ଦେଖନ୍ତୁ।
ଛତୁକୁ ଟିକେ ଭଲ ଭାବରେ ଭଜା ଯାଉଛି, କାହିଁକିନା ଏଥିରେ ଥିବା ପାଣି ଟିକେ ମରିବା ଦରକାର। ସେଥିପାଇଁ ଛତୁ ଏଠି ଭଜା ଯାଉଛି। ଭାଜିବା ଦ୍ୱାରା ତରକାରୀଟା ଟିକେ ଟେଷ୍ଟ ଆସିବ ଛତୁର। ମୋ ଦୁଇ ଭାଇ ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମରେ ଲାଗିଯାଇଛନ୍ତି। ବାମ ପଟେ ବସିଛି ପ୍ରେସରରେ କ୍ଷୀରି, କ୍ଷୀରି ବି ହେବା ଉପରେ। ତେଣୁ ସେଥିରେ ଟିକେ ଡଙ୍କି ମାରି ଦେଇଛନ୍ତି ମୋ ସାନ ଭାଇ, କାହିଁକିନା ହୁଏତ କ୍ଷୀରି ଲାଗିଗଲେ ଟେଷ୍ଟ କମିଯିବ। ତେଣୁ ଏଇଭଳି ଆମର ଏପଟେ ରୋଷେଇ କାମ ଚାଲିଛି ଏବଂ ଏପଟେ ଭାଇମାନେ ଝୋଟିରେ ଲାଗିଛନ୍ତି। ଝୋଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଏହା କମ୍ପ୍ଲିଟ୍ ହୋଇଯାଇଛି।
ସୁନ୍ଦର କାର୍ଯ୍ୟକ୍ରମରେ ଆମେ ଲାଗିଯାଇଛନ୍ତି ବାବୁ। ବର୍ତ୍ତମାନ ମୋର ସାନ ଭାଇ ପ୍ରକାଶ ଆଉ ବିକୁ ଭାଇ, କୁଲୁ ବାବୁ। ଆଜି ଯେହେତୁ ଦୀପାବଳି, ଆମେ ସୁନ୍ଦର ଭାବରେ ଗୋଟେ ପାଳନ କରୁଛୁ। ବର୍ତ୍ତମାନ ଆମର କାମ ଚାଲିଅଛି ଝୋଟିର, ଓଡ଼ିଶା ଝୋଟି ବାଙ୍ଗଲୋରରେ, ଆଉ ସମସ୍ତ ଭାଇମାନଙ୍କ ପରିଶ୍ରମ ଦ୍ୱାରା। ଆଉ ଦୀପ ଗୁଡ଼ିକ ଦେଖନ୍ତୁ କେଉଁଭଳି ଭାବରେ ରହିଛି।
ବର୍ତ୍ତମାନ ହାପି ଭାଇ ମୋର ମସରୁମ୍ ତରକାରୀ ବନେଇବାରେ ଲାଗିଯାଇଛନ୍ତି। ଏପଟେ ମସଲା ଗୁଡ଼ିକୁ କଷାଉଛନ୍ତି। ଡାହାଣ ପଟେ ଆଳୁକୁ ଟିକେ ହାଲକାରେ ଭାଜି ନେଉଛନ୍ତି, କାହିଁକିନା ଭାଜିବା ଦ୍ୱାରା ତରକାରୀର ଟିକେ ଟେଷ୍ଟ ଆଉ ଟିକେ ଭଲ ଆସିବ। ତେଣୁ ଏପଟେ ସହଯୋଗ କରନ୍ତି ସାନ ଭାଇ ଲିପୁ। ବର୍ତ୍ତମାନ ମସଲା ଯେହେତୁ ଆଲୋକର ପର୍ବ ଦୀପାବଳି, ମୁଁ ଦୀପ ଗୁଡ଼ିକୁ ଏପଟେ ଜଳାଇବାରେ ଲାଗିଛି। ଦୀପ ଗୁଡ଼ିକୁ ମୁଁ ଧାଡ଼ି ଧାଡ଼ି କରି ରଖିକି ଜଳାଉଛି। ବର୍ତ୍ତମାନ ବାହାରୁ ଘରକୁ ଦୀପ ଲଗାଇବାକୁ ପଡ଼ିବ, କାହିଁକିନା ଯେହେତୁ ଏ ଆଲୋକର ପର୍ବ ଦୀପାବଳି, ତେଣୁ ଏ କାମ ମଧ୍ୟ କରିବାକୁ ପଡ଼ୁଛି। ଦେଖିବା ଭିତରେ କେଉଁଭଳି ଭାବରେ ଦୀପ ଗୁଡ଼ିକ ସୁସଜ୍ଜିତ କରାଯିବ, ତାହାକୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚାଲନ୍ତୁ।
ଦୀପାବଳି ପାଇଁ ମୋର ଛୋଟ ଦି ଭାଇ ପ୍ରକାଶ ଏବଂ କାଳିଆ ମୋ ପାଇଁ ଆଣିକି ଆସିଛନ୍ତି ମିଠା। ଆଜି ବର୍ତ୍ତମାନ ଖୋଲିବା, ଦେଖିବା ଯେ କ'ଣ ଅଛି। ବର୍ତ୍ତମାନ ସମସ୍ତ ୟୁଟ୍ୟୁବ ଭାଇମାନଙ୍କୁ ମୋର ହାପି ଦିୱାଲି ତରଫରୁ ଅଶେଷ ଅଶେଷ ଭଲ ପାଇବା ଓ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣଙ୍କୁ ମୁଁ ଏକ ଗିଫ୍ଟ ପ୍ରଦାନ କରୁଛି ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୋ ଦୁଇ ଭାଇକି ଡାକିବି। ଆସ ଦୁଇ ଭାଇ, ପ୍ରକାଶକୁ କାଳୁ। ଇଏ ମୋ ଛୋଟିଆ ଛୋଟିଆ ଭାଇ। ଏଇ ଦୁଇ ଜଣ ଆଜି ଆସିଛନ୍ତି first time। ତେଣୁ ମୋ ପାଇଁ ଏତେ ସାରା ଭଲ ପାଇବା ଦେଇକି ମିଠା ସହିତ ଆଉ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ଆମର ବାକି ଅଛି ଆଗକୁ କରିବା ପାଇଁ। ଆଉ ଆପଣମାନେ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ, ଭିଡ଼ିଓ ପଡ଼ିବ। ଇଏ ମୋ ଦି ଭାଇ। ବର୍ତ୍ତମାନ ମୁଁ ତାଙ୍କୁ ହାପି ଦିୱାଲି।
ଆସୁଛୁ ଏଠିକି।
ଦିୱାଲି।
ଆଉ ଆପଣମାନଙ୍କୁ ବି ହାପି ଦିୱାଲି।
ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରନ୍ତୁ।